ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେଇ ପକେଇ ପାରିବ? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଅର୍ଥାତ୍ ସେ ଅଜଣା ଅଚିହ୍ନା ପୁଅ ବି କୋଉଠି ଅଛି, ଯାହାର ସେନ୍ସ ଫେରି ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ କୋଉଠି ଅଛି, କେମିତି ଅଛି, କଣ କରୁଛି ସେ ପୁଅ? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀଳବ୍ରହ୍ମଣୀ, କୁହ ସେ ପୁଅ କୋଉଠି ଅଛି? ପ୍ଲିଜ ଦୟାକରି କୁହ ସେ ପୁଅ କଣ କରୁଛି? ସେ ପୁଅ, ହଁ, ସେଇ ପୁଅ କୋଉଠି ଅଛି କୁହ। ହଁ, ସେଇ ପୁଅ କୁହ।
ଆଜ୍ଞା ବାବା।
ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା? ଆରେ, ଯାହା ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ଲେଟ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ହେଲେ ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିସାରିଛି ମୁଁ ବୁଝି ସାରିଲିଣି। ଆଉ ମତେ କିଛି କୁହନ୍ତୁନି, ଆପଣ ଚୁପ୍ ହେଇଯାଆନ୍ତୁ। ମା, ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ ମା। ତୋ କୃଷ୍ଣା ତୋ ଆଖି ଆଗରେ ମରିଯା। ତତେ ଏତେ କଷ୍ଟ ଦେଲା ପରେ ବି ତୋ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ ମା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମତେ ମାରିଦେ, ମୁଁ ମରିବାକୁ ଚାହେଁ ମା। ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏ ମା, ମୋର ଏଇ ହାତରେ କେତେ ହାର୍ଟ ଅପରେସନ କରି ମୁଁ ଭଲ କରିଛି, ହେଲେ ତୋ ପାଇଁ ମୁଁ ଅବହେଳା କରିଛି। ଚାଲ, ତୋର କିଛି ହବନି, ମୁଁ ତୋତେ ଭଲ କରିଦେବି। ଚାଲ ମା, ଏ ମା ଚାଲ। ହେ ଭଗବାନ, ତୁ କାହିଁକି ଅବୁଝା ହଉଛୁ? ତୁ କହୁଥିଲୁ ନା, ତୁ କହୁଥିଲୁ ନା ମୋ ପିଠିରେ ବସି ବୁଲିବୁ ବୋଲି?
ଚାଲ, ମୁଁ ତ ତତେ ମୋ ପିଠିରେ ପକେଇ ଓଟିକି ନେଇଯିବି ଲୋ ମା। ଚାଲ, ମୁଁ ତୋ ଗୋଡ଼ ତଳେ ପଡୁଛି। ତୁ ପରା କହୁଥିଲୁ ଏ କ୍ରିଷ୍ଣା ଯୋଉ ଯାଏ ବଞ୍ଚିଛି ତୋର କିଛି ହବନି ବୋଲି। ଦେଖ, ମୁଁ ପରା ବଞ୍ଚିଛି, ତୋର କେମିତି କଣ ହବ? ତୋର କିଛି ହବନି। ଚାଲ, ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ, ତୋର କିଛି ହବନି, ଚାଲ, ଚାଲ ମୋ ସାଙ୍ଗରେ। ଆରେ ଚାଲ ମା।